ବେଲପଦର ସ୍କୁଲ ଶିକ୍ଷକ ବଦଳିକୁ ନେଇ ସ୍କୁଲ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ, ଅଭିଭାବକ। ଆଗକୁ ଆସୁଛି ବାର୍ଷିକ ପରୀକ୍ଷା। ପିଲାମାନେ ବହି ବସ୍ତାନି ଧରି ସ୍କୁଲରେ ପାଠ ପଢ଼ିବା କଥା। ହେଲେ କୁନି କୁନି ପିଲାଙ୍କଠାରୁ ଉଚ୍ଚ ପ୍ରାଥମିକ ଶ୍ରେଣୀର ପିଲାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବହି ବସ୍ତାନି ଛାଡ଼ି ଧାରଣା ଦେଉଛନ୍ତି। ସ୍କୁଲ ଗେଟ୍କୁ ତାଲା ମାରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ତାହା ପୁଣି ଶିକ୍ଷାବର୍ଷ ଶେଷ ବେଳକୁ ଶିକ୍ଷକଙ୍କ ବଦଳିକୁ ନେଇ ଚାଲିଛି ନାରାବାଜି। ସ୍କୁଲ ବିଷୟ ପରିବର୍ତ୍ତେ ନାରାବାଜି ସ୍ଲୋଗାନରେ ସ୍କୁଲ ପରିବେଶ ଦୁଲୁକି ଉଠୁଛି। ଶତାଧିକ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଉଁ ସମୟରେ କୁନି କୁନି ପିଲାମାନେ ସ୍କୁଲରେ ପାଠ ପଢ଼ିବା କଥା, ସେ ସମୟରେ ବିକ୍ଷୋଭ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମ ଶିକ୍ଷକ ଆମକୁ ଦିଅ, ସବୁ କ୍ଲାସ୍ ପାଇଁ ଶିକ୍ଷକ ଦିଅ, ଆମ ଦାବି ପୂରଣ କର, ଏମିତି ଦାବି ନେଇ ଆଜି ଟିଟିଲାଗଡ଼ ସହରକୁ ଲାଗି ରହିଥିବା ବେଲପଦର ସରକାରୀ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ଗେଟ୍କୁ ତାଲା ମାରିଛନ୍ତି। ଗୋଟିଏ କି ଦୁଇଟା ନୁହେଁ, ଚାରୋଟି ତାଲା ମାରି ସ୍କୁଲ ସମ୍ମୁଖରେ ପିଲାମାନେ, କୁନି କୁନି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ବିବେକ ଆଜ୍ଞା ବଦଲି ବନ୍ଦ କର, ବନ୍ଦ କର, ବନ୍ଦ କର। ବିବେକ ଆଜ୍ଞା ବଦଲି ବନ୍ଦ କର, ବନ୍ଦ କର, ବନ୍ଦ କର।
ବେଲପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 148 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ବାଟିକାଠାରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ସ୍କୁଲରେ 4 ଜଣ ଶିକ୍ଷୟିତ୍ରୀ ରହିଥିବା ବେଳେ ଜଣେ ମାତ୍ର ଶିକ୍ଷକ ରହିଥିଲେ। ଶିକ୍ଷକ ଜଣକ ସ୍କୁଲରେ ଭଲ ପାଠ ପଢ଼ାଉଥିବା ବେଳେ ଏବେ ଅନ୍ୟ ସ୍କୁଲକୁ ବଦଳି ହୋଇଛି, ଯାହାକୁ ନେଇ ସ୍କୁଲରେ ପାଠପଢ଼ା ବ୍ୟାହତ ହୋଇଥିବା ନେଇ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍କୁ ତାଲା ମାରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପିଲାମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ଆଜି ବ୍ଲକ ଶିକ୍ଷା ବିଭାଗର ଅଜବ ବଦଳି ନୀତିକୁ ବିରୋଧ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶିକ୍ଷାବର୍ଷ ଶେଷ ଆଡ଼କୁ କେମିତି ବଦଳି ହେଲା ବୋଲି ଅଭିଯୋଗ କରିଛନ୍ତି। ସେପଟେ ଅନ୍ୟ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଏକ ମାସ ପାଇଁ ସମ୍ପୃକ୍ତ ଶିକ୍ଷକଙ୍କୁ ଡେପୁଟେସନରେ ପଠାଯାଇଥିବା ଭାରପ୍ରାପ୍ତ ହେଡମାଷ୍ଟର କହିଛନ୍ତି। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ଅସୁବିଧା ହେବା ସହ ଅନେକ ପ୍ରକାରର ସମସ୍ୟା ଦେଖାଦେଉଥିବା ହେଡମାଷ୍ଟର କହିଛନ୍ତି। ଶିକ୍ଷକ ଯଦି ନିଯୁକ୍ତି ହୁଅନ୍ତା ତ ପାଠପଢ଼ାରେ ଅସୁବିଧା ହୁଅନ୍ତା ନାହିଁ ବୋଲି ହେଡମାଷ୍ଟର କହିଛନ୍ତି। ସ୍କୁଲରେ 9 ଜଣ ଶିକ୍ଷକ ଆବଶ୍ୟକ ଥିବା ବେଳେ ଏବେ 4 ଜଣ ଶିକ୍ଷକ ହିଁ ରହିବା ପାଇଁ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା କହିଛନ୍ତି। ସମଗ୍ର ଶିକ୍ଷା ବ୍ୟବସ୍ଥା ସତେ ଯେମିତି ଭୁଶୁଡ଼ି ପଡ଼ିଛି। ସରକାରୀ ଶିକ୍ଷା ବ୍ୟବସ୍ଥା କେବଳ ନାମକୁ ମାତ୍ର। ବେଲପଦର ଗାଁ ତ ଏକ ଉଦାହରଣ ମାତ୍ର। ନା ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ନା ଅଛି ଭିତ୍ତିଭୂମି। କେବେ ଶିକ୍ଷକ ନିଯୁକ୍ତି ହେବେ ଆଉ କେବେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ, ତାହା କହିବା ମୁସ୍କିଲ।
ତୁମ ନାଁଟା କହିବ?
ନମସ୍କାର, ମୋର୍ ନାଁ ଲକ୍ଷ୍ମୀ ଚନ୍ଦନ। ମୋର୍ ଦୁଇଟା ଛୁଆ ଏଇ ସ୍କୁଲରେ ପଢୁଛନ୍ତି। ଆଜ୍ଞା ମାନେ ସମସ୍ତେ ଅସୁବିଧା। 8ଟା କ୍ଲାସ୍ ଅଛି, 8ଟା ଆଜ୍ଞା ନାଇଁନ। ଭଲ୍ ଆଜ୍ଞା ଗୋଟେ ଥିଲେ, ସେ ଆଜ୍ଞାକୁ ବି ଚିଙ୍ଗିମୁଡ଼ାକେ ଟ୍ରାନ୍ସଫର୍ କରେଇ ଦେଇଛନ୍। ସେ ଆଜ୍ଞାକୁ ଆମକୁ ଦରକାର ଆର୍ 8ଟା କ୍ଲାସ୍କେ 8ଟା ଆଜ୍ଞା ଦରକାର। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ ଆଉ ତାଲା ମାରିଛୁ। ମା ମାନେ ଛୁଆମାନେ ମିଶିକରି ଗାଁକେ ଇ ସ୍କୁଲକେ ଷ୍ଟ୍ରାଇକ୍ କରିଛୁ।
ବ୍ଲକ ଶିକ୍ଷା ଅଧିକାରୀ କହିଲେ କାଁ ବୋଲଛ?
ବ୍ଲକ ଶିକ୍ଷା ଅଧିକାରୀଙ୍କୁ କହିଲେ ଏବେ ଏବେ ଖାଲି କହୁଛନ୍, ମାସେ ଉପରେ ହେଇଗଲାନ। ଦେଖିଲେ ଆମର୍ ଛୁଆମାନଙ୍କର ପରୀକ୍ଷା ପାସ୍କେ ଆସିଲାନ, ପଢ଼ା ନାଇଁ ହେଲେ ଆମର୍ ଛୁଆମାନେ କାଣା ପରୀକ୍ଷା ଦେବେ?
ତୋର ନାଁ ବେଟା?
ଗୀତାଞ୍ଜଳି ପୁର।
ଆଚ୍ଛା, ତମେ ଆଜି ସ୍କୁଲରେ ପାଠ ପଢିବା କଥା, ବାହାରେ କାହିଁକି ଯାଉଛ?
ଆମର ଆଜ୍ଞାକେ ନେଇଛନ୍ ଚିଙ୍ଗିରମୁଡ଼ାକେ ଟ୍ରାନ୍ସଫର କରିଛନ୍। ଆରୁ ଯେନ୍ ସବଜେକ୍ଟ ପଢ଼ଉଥିଲେ କିନି, ସେ ସବଜେକ୍ଟ ଖାଲି ଅଛି।
ତ ତମେ କାଣା ଚାହୁଁଛ?
ସେ ଆଜ୍ଞା ବି ଆସୁନ୍ ଆର୍ ଦିଦି ମାନେ ବି ଥାଉନ୍।
ତ ତମେ କେବେ ତାଲା କେତେବେଳେ ଖୋଲିବ?
ଆଜ୍ଞା ଆଇଲେ ଖୋଲମୁ।
ନହେଲେ?
ନାଇଁ ଖୋଲୁ।
ନାଇଁ ଖୋଲ?
ହୁଁ।
ଆଜକେ ପରୀକ୍ଷା ଅଛି, କେନ୍ତା କରିବ ସେଥିରେ ପାଠ ପଢିଲେ?
ଆମେ ଫେଲ୍ ହେଲେ ହେମୁ ପଛେ।
ହଁ?
ଫେଲ୍ ହେଲେ ହେଲୁ ପଛେ, ଲେକିନ୍ ଆଜ୍ଞା ଆସୁନ୍।
ବେଟା, ତୋର ନାଁ କାଁ?
ପ୍ରିୟଙ୍କା ଚନ୍ଦନ।
ଆଚ୍ଛା ପ୍ରିୟଙ୍କା, ତୁମେ ମାନେ ସ୍କୁଲ କାଁ ତାଲା ମାରିଛ କା?
ଆମର୍ ସ୍କୁଲରେ ଆମର୍ ବିବେକ ଆଜ୍ଞାକେ ଚିଙ୍ଗିରମୁଡ଼ା ଲୋକ ନେଇକିରି ଛାଡ଼ି ନେଇ ଦେବାର୍ ଆର୍ ଇଥି ଭଲସେ ପଢ଼ା ନି ହେବାର୍। 1ରୁ 8 କ୍ଲାସ୍ ତକ୍ ଆମେ ପଢ଼ଲୁ ଆର୍ ଫିର୍ ବି ଆମର୍ ସ୍କୁଲକେ ସଫିସିଏଣ୍ଟ ଶିକ୍ଷକ ନେଇନେ, ସେଥିର୍ ଲାଗି।
ତ କେନ୍ ଆଜ୍ଞା ବଦଲି ଯେ କାଣା ହେଇଛି?
ବିବେକ ପ୍ରସାଦ ବେହେରା।
ହଁ, ତ କେନ୍ତା ମାଷ୍ଟର ଥିଲେ?
ସେ ଭଲ୍ ପଢ଼ଉଥିଲେ ଆର୍ ସେ ସାର୍ ଥିଲା ବେଲେ ସବୁ ଲୋକ ଟିକେ ଚୁପ୍ ରହୁଥିଲେ ଆର୍ ଦିଦି ଆଜ୍ଞାର କଥା ମାନୁଥିଲେ। ଏବେ ତ ସବୁ ଲୋକ ଯେନ୍ ଯେତ୍କି ବେଲେ ତ ଖେଲି ପାରଲେ କି ଯେନ୍ ଜାଣା କରି ପାରଲେ, କେନ୍ କିଛି ନି କହବା।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।